ଏଥର ସୁନ୍ଦରଗଡ଼ରେ ହେବ ହାଇ ଭୋଲଟେଜ୍ ଫାଇଟ୍। ପୁନରାବୃତ୍ତି ହେବ 2014ର ଲଢ଼େଇ। 10 ବର୍ଷ ପରେ ପୁଣି ମୁହାଁମୁହିଁ ହେବେ ଟାଣୁଆ ଆଦିବାସୀ ଚେହେରା ଜୁଏଲ୍ ଓରାମ ଓ ସୁନାମଧନ୍ୟ ହକି ଆଇକନ୍ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ଜୁଏଲ୍ ଲଗାତାର ଭାବରେ ବିଜେପି ଟିକଟ ପାଇଛନ୍ତି। ଦିଲ୍ଲୀପଙ୍କୁ ପୂର୍ବରୁ 2014ରେ ବିଜେଡି ଟିକଟ ମିଳିଥିଲା, କିନ୍ତୁ ସେ ମାତ୍ର 18,829 ଭୋଟରେ ପରାସ୍ତ ହୋଇଥିଲେ। ଦଳ ତାଙ୍କ ଉପରେ ଏଥର ପୁଣି ଭରସା କରିଛି। 2019ରେ ବିଜେଡି ଦିଲ୍ଲୀପଙ୍କ ବଦଳରେ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଥିଲା। 1998, 1999ରେ ସୁନ୍ଦରଗଡ଼ ଲୋକସଭାରୁ ଜିତି ଜୁଏଲ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ହୋଇଥିଲେ। 2009ରେ ଏଠାରୁ ହେମାନନ୍ଦ ବିଶ୍ୱାଳ ଜିତିଥିଲେ। ତେବେ 2014 ଓ 2019ରେ ଲଗାତାର ଜୁଏଲ ଓରାମ ଜିତୁଛନ୍ତି। ଜୁଏଲଙ୍କ ଲୋକପ୍ରିୟତାକୁ ରୋକିବାକୁ 2014 ଭଳି ପୁଣିଥରେ ହକି ତାରକା ଦିଲ୍ଲୀପ ତିର୍କୀଙ୍କୁ ଭରସା କରିଛି ବିଜେଡି। ଦିଲ୍ଲୀପ ଏବେ ହକି ଇଣ୍ଡିଆ ଅଧ୍ୟକ୍ଷ ଅଛନ୍ତି। ସୁନ୍ଦରଗଡ଼ ଲୋକସଭା ଅଧୀନ ରାଉରକେଲା ଓ ଅନ୍ୟାନ୍ୟ ଜାଗାରେ ହକି ପାଇଁ ଅନେକ ପଦକ୍ଷେପ ନିଆଯାଇଛି। 2014ରେ ଜୁଏଲକୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ଦିଲ୍ଲୀପ ତିର୍କୀ। ସେହି ନିର୍ବାଚନରେ ଜୁଏଲ 3,40,508 ଭୋଟ ପାଇଥିବା ବେଳେ ଦିଲ୍ଲୀପ 3,21,679 ଭୋଟ ପାଇଥିଲେ। ମାତ୍ର 14,000 ଭୋଟରେ ଜୁଏଲ ବିଜୟୀ ହୋଇଥିଲେ। ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସତ୍ତ୍ୱେ ବିଜେଡି ଏଠାରେ ଖାତା ଖୋଲି ପାରିନାହିଁ। ଦିଲ୍ଲୀପଙ୍କ ବ୍ୟତୀତ ବିଜେଡିର ଅନ୍ୟ କୌଣସି ପ୍ରାର୍ଥୀ ଜୁଏଲକୁ ସେଭଳି ଆଖିଦୃଶିଆ ଟକ୍କର ବି ଦେଇପାରିନାହାନ୍ତି। ଏସବୁକୁ ଦୃଷ୍ଟିରେ ରଖି ଏଥର ପୁଣି ଦିଲ୍ଲୀପଙ୍କ ଜରିଆରେ ବିଜେପିର ଏହି ଗଡ଼ ଦଖଲ କରିବାକୁ ବିଜେଡି ଲକ୍ଷ୍ୟ ରଖିଛି। ପୂର୍ବରୁ ଏହି ଆସନ ଥିଲା କଂଗ୍ରେସର ଗଡ଼, ମାତ୍ର ଏବେ ବିଜେପି ଅକ୍ତିଆରରେ ରହିଛି। ବିଜେପି ଏହି ଆସନରୁ 5 ଥର ବିଜୟୀ ହୋଇଥିବା ବେଳେ 5 ଥର ଯାକ ଜିତିଛନ୍ତି ଜୁଏଲ ଓରାମ। ସେହିପରି କଂଗ୍ରେସ ଏ ଆସନରୁ 7 ଥର ଜିତିଛି। 1991 ଏବଂ 1996ରେ ଲଗାତାର ଦୁଇଥର ଜିତିଥିଲେ କଂଗ୍ରେସର ଫିର୍ଦା ଟୋପେ। 1998, 1999 ଏବଂ 2004ରେ ଜୁଏଲ ଲଗାତାର ତିନିଥର ବିଜୟୀ ହୋଇଛନ୍ତି। 2009ରେ ଜୁଏଲ ଓରାମଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। 2009ରେ କଂଗ୍ରେସ ପକ୍ଷରୁ ହେମାନନ୍ଦ ବିଶ୍ୱାଳ ବିଜୟୀ ହୋଇଥିଲେ। 2014ରେ ପୁଣି ଏହି ଆସନରେ ବିଜେପି କ୍ଷମତାକୁ ଆସିଥିଲା। ଚଳିତ ବର୍ଷ କଂଗ୍ରେସ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀଙ୍କୁ ପ୍ରାର୍ଥୀ କରିଛି। ଏଥର ଏହି ଆସନରେ କଡ଼ା ଟକ୍କର ହେବାକୁ ଯାଉଛି। ଦିନେ କଂଗ୍ରେସର ଗଡ଼ ଥିବା ସୁନ୍ଦରଗଡ଼ ଏବେ ବିଜେପିର ଗଡ଼ ହୋଇ ରହିଛି। ତେବେ ଜୁନ୍ 4ରେ ଜଣାପଡ଼ିବ କାହା ଖାତାକୁ ଯାଉଛି ସୁନ୍ଦରଗଡ଼ ଆସନ, ଆଉ କିଏ ବିଜୟ ମୁକୁଟ ପିନ୍ଧି ଲୋକସଭା ଯାଉଛି। Bureau report, Sakshi news.